ଖରାପ ହୋଇଯାଇଥିଲା ଦୁଇଟି ଯାକ କିଡନୀ। ବୟସର ଅପରାହ୍ନରେ ପୁଅକୁ ନିଜର ଏକ କିଡନୀ ଦେଇ ବଞ୍ଚେଇଲେ ବାପା। ତଥାପି ମୁଣ୍ଡ ଉପରୁ ବିପଦ ଟଳିଲାନି। ଭଲରେ ଭଲରେ ସିନା କିଡନୀ ପ୍ରତିରୋପଣ ହୋଇଗଲା, ହେଲେ ବୋଝ ଉପରେ ନଳିତା ବିଡ଼ା ସାଜିଲାଣି ଆର୍ଥିକ ସମସ୍ୟା। ଏ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ପ୍ରଣୟ କୁମାର ନାୟକ। ସେ ଦୀର୍ଘ ଦେଢ଼ ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ଥିଲେ। ଗତ କିଛି ମାସ ତଳେ ଅପରେସନ କରାଯାଇ କିଡନୀ ପ୍ରତିରୋପଣ କରାଯାଇଥିଲା, ଯେଉଁଥିରେ ଖର୍ଚ୍ଚ ହୋଇଥିଲା ପାଖାପାଖି 16ରୁ 17 ଲକ୍ଷ ଟଙ୍କା। ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ଆର୍ଥିକ ସହଯୋଗ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ଏହି ଅପରେସନଟି ଭଲରେ ଭଲରେ ହୋଇପାରିଥିଲା। ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ଟ୍ରିଟମେଣ୍ଟ ଖର୍ଚ୍ଚ ପାଇଁ ଅର୍ଥର ଅଭାବ ରହିଛି। କେବଳ ଚିକିତ୍ସା ପାଇଁ ଭୁବନେଶ୍ୱରରେ ଘର ଭଡ଼ା ନେଇ ପ୍ରଣୟ ରହୁଛନ୍ତି। ପ୍ରଣୟ ଏବଂ ତାଙ୍କ ବାପାଙ୍କର ପ୍ରତି ମାସରେ 3ରୁ 4 ଥର ଟ୍ରିଟମେଣ୍ଟ ହେଉଥିବା ବେଳେ ଖର୍ଚ୍ଚ ବାବଦକୁ ଯାଉଛି 20ରୁ 25 ହଜାର ଟଙ୍କା। ସେପଟେ ଘରେ ଆଉ କେହି ରୋଜଗାରିଆ ନଥିବାରୁ ବାପା ନିଜେ ଅସୁସ୍ଥ ଥାଇ ମଧ୍ୟ ବାହାରେ କାମ କରୁଛନ୍ତି। ଆଗକୁ ଅଧିକ ଅର୍ଥର ଆବଶ୍ୟକ ଥିବାରୁ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ପ୍ରଣୟ।
ଆପଣମାନଙ୍କୁ ଛୋଟିଆ ନିବେଦନ, ଅନୁରୋଧ ଏତିକି, ଆମମାନଙ୍କୁ କିଛି କିଛି ସହୃଦୟରୁ କିଛି କିଛି ସାହାଯ୍ୟ କଲେ ଆଜ୍ଞା, ଆମର ଆର୍ଥିକ ପରିସ୍ଥିତି ଆଜ୍ଞା ଏତେ ଭଲ ନାହିଁ। ଘରେ ମୋର ବୁଢ଼ା ବାପା ମା, ସେ ନିଜେ ମୋତେ କିଡ଼ନୀଟେ ଦେଇଛନ୍ତି। ସେ ମେଡ଼ିସିନ ଖାଇବା ସମୟରେ ସେ ଯାଇକି ବାହାରେ ମୁଣ୍ଡ ଲାଗୁଛନ୍ତି। ମୋର ପରିସ୍ଥିତି ଆଜ୍ଞା, ମୁଁ ଭଲ ଅଛି, କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମୋତେ ଏଇନା କିଛି ମାସ ଆହୁରି ମେଡ଼ିସିନ ଟିକେ କଣ୍ଟିନ୍ୟୁ ରଖିବାକୁ ପଡ଼ିବ, ଯାହାର ବଜେଟ୍ କିଛି ସମୟ ଆଗରୁ ମୋର ଧର୍ମପତ୍ନୀ କହୁଥିଲେ 15ରୁ 20 ହଜାର ପାଖାପାଖି ମୋର ମେଡ଼ିସିନ ଖାଲି ଲାଗିଯାଉଛି, ଆଉ ତାର ଚେକଅପ୍ ଖର୍ଚ୍ଚ ଅଲଗା, ଆଉ ଯାହା ଆମ ପାଇଁ ଯୋଗେଇବା ବହୁତ ଅସମ୍ଭବ। ଯଦି କିଛି କିଛି ଛୋଟିଆ ଅନୁଦାନ ରାଶି ବି ଆମକୁ ସାହାଯ୍ୟ କରନ୍ତି, ବହୁତ ଉପକୃତ ହେବ ଆଜ୍ଞା। ସମୟ ହିସାବରେ ଉପଯୁକ୍ତ ସମୟରେ ମେଡ଼ିସିନ ଖାଇପାରିବି ଆଉ ବହୁତ ଶୀଘ୍ର ସୁସ୍ଥ ହେଇକି ମୋ ଗାଁକୁ ଫେରିଯିବି। ଆଉ କିଛି ମାସର ଅପେକ୍ଷା ଆଜ୍ଞା। ଆଉ ସମସ୍ତେ କିଛି କିଛି ସାହାଯ୍ୟ କରନ୍ତୁ, ଏତିକି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି। କହୁନୁ।
ନମସ୍କାର, ମୋ ନାଁ ସଂଘମିତ୍ରା ପାଣି। ମୋର ଆଜ୍ଞା ବାହାଘର 8 ମାସ ପରେ ମୋ ସ୍ୱାମୀଙ୍କର ଏମିତି କିଡ଼ନୀ ଖରାପ ହେଇଛି ବୋଲି ରିପୋର୍ଟ ବାହାରିଲା। ଆଉ ସେଇ ଦିନଠାରୁ ଆମେ କଟକ, ଭୁବନେଶ୍ୱର ଆଜ୍ଞା ସେଇ ଦିନଠାରୁ ଘୁରି ବୁଲୁଛୁ। ଆଉ ଯାହା ଯେମିତି ହେଇକି ଆମେ ମୋର ସୁନା ଗହଣା ଆଉ ଶାଶୁଘର ଜିନିଷ କିଛି, ଜମିବାଡ଼ି ଆଉ ଆମ ବାପଘର ଜମିବାଡ଼ି ସମସ୍ତେ ସବୁ ବିକି ଭାଙ୍ଗି ଯାହା ଯେମିତି କରି ବହୁତ କଷ୍ଟରେ ଆଜ୍ଞା ଟ୍ରାନ୍ସପ୍ଲାଣ୍ଟ ହେଇଗଲା। ଆଉ ଟ୍ରାନ୍ସପ୍ଲାଣ୍ଟ ପରେ ମେଡ଼ିସିନ କିଣିବାକୁ ଆମ ପାଖରେ ଆଜ୍ଞା ପଇସା ପତ୍ର ନାହିଁ। ଆଉ ଆମେ କିଛି ରାସନ କି ଗ୍ରୋସରୀ ସେସବୁ ବି କିଛି କିଣିପାରୁନୁ ଠିକରେ। ଆଉ ମେଡ଼ିସିନ ଆଜ୍ଞା ଆମକୁ ମାସକୁ 20,000 ଟଙ୍କା ପଡ଼ୁଛି କେବଳ ମେଡ଼ିସିନ, ଆଉ ଟେଷ୍ଟ ଅଛି ଅଲଗା। ଆଉ ଏମିତି ଅସୁବିଧା। ଆଉ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି କି ସମସ୍ତେ ନିଜ ନିଜ ସାମର୍ଥ୍ୟ ଅନୁସାରେ କିଛି କିଛି ସହଯୋଗ କରନ୍ତୁ, ଯେଉଁଥିରେ ଆମେ ମେଡ଼ିସିନ କିଣିକିରି ଖାଇପାରିବୁ ଆଉ ପୁରା ସୁସ୍ଥ ହେଇକିରି ଘରକୁ ଆମେ ଫେରିବୁ। ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ।
ଯଦି କେହି ସହୃଦୟ ବ୍ୟକ୍ତି ପ୍ରଣୟକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ନାମ ହେଉଛି ପ୍ରଣୟ କୁମାର ନାୟକ। ଆକାଉଣ୍ଟ ନମ୍ବର 20188622359। IFSC code ହେଉଛି SBIN0010923। ସେହିପରି ମୋବାଇଲ ନମ୍ବର ହେଉଛି 9178655066। Bureau report, mobile news 24x7।